ଡେଉଁଛି ଡେଙ୍ଗୁ ଏବଂ ଚିନ୍ତା ବଢ଼ାଉଛି ବର୍ତ୍ତମାନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ଦିନରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 32 ଡେଙ୍ଗୁ ରୋଗୀ ଏବଂ 22 ତାରିଖ ସୋମବାର ଦିନ କେବଳ 32 ଜଣ ରୋଗୀ ସରକାରୀ ଭାବରେ ଚିହ୍ନଟ ବା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 3 ମାସ ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 818ରେ ପହଞ୍ଚିଛି। ସେ ମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମରେ 767 ରୋଗୀ ଚିହ୍ନଟ ହୋଇଛନ୍ତି। ଡେଉଁଛି ଡେଙ୍ଗୁ, ଚିନ୍ତା ବଢ଼ାଉଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ଦିନରେ ଭୁବନେଶ୍ୱର ଚିହ୍ନଟ ହେଲେ 32 ଡେଙ୍ଗୁ ରୋଗୀ। 22 ତାରିଖ ସୋମବାର ଦିନ କେବଳ 32 ଜଣ ରୋଗୀ ସରକାରୀ ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ମାସରେ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 818ରେ ପହଞ୍ଚିଛି। ସେ ମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମରେ 767 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବାଲିଅନ୍ତା, ବାଲିପାଟଣା ଓ ଖୋର୍ଦ୍ଧା ଗ୍ରାମାଞ୍ଚଳରେ ଅବଶିଷ୍ଟ 51 ରୋଗୀ ଚିହ୍ନଟ ହୋଇଥିବା ରିପୋର୍ଟ।